Everyone, welcome back to the channel. ଆମ ଘରକୁ ବହୁତ ବଢ଼ିଆ ଜିନିଷଟେ ଆସିଛି ଆଉ ସେଇଟା ହେଉଛି ଏଇଟା ପୁଲଅପ୍ ବାର୍। ଏଇଟା ଆସିବାର ହେଇଗଲାଣି ଅଲରେଡ଼ି କିଛି ଦିନ। ମୁଁ ଏହାର ଭିଡ଼ିଓ ବି ବନେଇଛି। କେତେ ମାମା ଏକ୍ସାଇଟେଡ୍ ଥିଲା ଗୋଟେ ପୁଲଅପ୍ ବାର୍ ପାଇଁ, ୟାର କ'ଣ କହିବି ମୁଁ, ମୋ ପାଖରେ ତ ଭାଷା ହିଁ ନାହିଁ। ଆଉ ସେ ଆମ ଦିମାଗ ପୁରା ଖରାପ କରିଦେଇଥିଲା ପୁଲଅପ୍ ବାର୍, ପୁଲଅପ୍ ବାର୍, ପୁଲଅପ୍ ବାର୍ ହେଇକି। ଚାଲନ୍ତୁ ଦେଖାଉଛି। 200 କେଜି ଇଏ ଉଠେଇ ପାରିବ।
ତ ଏଇ ଆଇଡ଼ିଆ ଆସିଲା କେଉଁଠୁ? ଏ ଜର୍ଣ୍ଣି ଷ୍ଟାର୍ଟ କେଉଁଠୁ ହେଲା? ସବୁଠୁ ଫାର୍ଷ୍ଟ ଷ୍ଟାର୍ଟ ହେଲା ଇନଷ୍ଟାଗ୍ରାମରୁ। ମୋ ଝିଅକୁ ଗୋଟେ ଝିଅର ଫଟୋ ଆଉ ଭିଡ଼ିଓ ମୁଁ ଦେଖାଉଥିଲି କି ଦେଖ ସେ କେମିତି କରୁଛି, କେମିତି ହେଉଛି। ତ ଏଇସବୁ ଜିନିଷ ପ୍ରଥମେ ମୋ ଝିଅ ଦେଖିଲା ଆଉ ସିଏ ଇନ୍ସପାୟାର ହେଲା। ନା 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 ନା, ମୁଁ ତାକୁ ଆର୍ଟିଫିସିଆଲି ଇନ୍ସପାୟାର କରେଇଲି। ପିଲାମାନେ ଇନ୍ସପାୟାର କେମିତି ହେବେ? ତାଙ୍କୁ ବାରମ୍ବାର ଗୋଟେ ଜିନିଷ ଦେଖେଇଲେ। ମୁଁ ତାକୁ ବାରମ୍ବାର ବାରମ୍ବାର ସେ ଝିଅର ଭିଡ଼ିଓ ଦେଖେଇଲି। ତ ଏମିତି ମୁଁ ତାକୁ କିଛି ନହେଲେ 15ରୁ 20 ଦିନ ଦେଖେଇଲି। ଆଉ ତାପରେ ସେ ମନେ ମନେ ମନସ୍ଥ କଲା, ମାମା, ମୋତେ ବି ଗୋଟେ ପୁଲ୍ ଅପ୍ ବାର୍ ଦରକାର, ମୁଁ ବି ଏମିତି ଝୁଲିବାକୁ ଚାହୁଁଛି। ତ ଏମିତି ହେଇକି ତା ଭିତରେ ଗୋଟେ ଷ୍ଟାର୍ଟ ହେଇଗଲା ଇଚ୍ଛା। ଆଉ ସେ ମୋତେ ସବୁବେଳେ କହେ, ମୋ ପାଇଁ ଗୋଟେ ପୁଲ୍ ଅପ୍ ବାର୍ ଆଣିବ। କିନ୍ତୁ ସବୁବେଳେ ଆମେ ଜିନିଷ ତ କିଣିକି ଆଣନ୍ତି, ବଟ୍ ସେଇଟା ଘରେ ପଡ଼ିକି ରହିଥାଏ। ତ ସେଥିପାଇଁ ମୁଁ ଏଇଥର ଏମିତି ଆଣିବାକୁ ଚାହୁଁନଥିଲି। ଧୀରେ ଧୀରେ କରିକି ତା ଭିତରେ ଏତେ ଇଚ୍ଛା ଜାଗ୍ରତ ହେଲା ଯେ ସେ ତା ବାପାଙ୍କର ହାତକୁ ଗୋଟେ ପୁଲ୍ ଅପ୍ ବାର୍ ଭାବରେ ୟୁଜ୍ କରିବାକୁ ଲାଗିଲା।
ଇଏ କର।
ସେ ପୁରା ଗୋଟେ ହାତରେ ଧରିବ ବୋଲି କହିଛି।
ଏମିତି ଏମିତି କରିବ ତ?
ଏମିତି କରିକି ବାସ୍ ବାସ୍, ଛାଡ଼ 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 ଛାଡ଼।
ହଁ, ଛାଡ଼ ଟିକେ, ଧୀରେ ଧୀରେ କି ଛାଡ଼ ସେ କହୁଛି, ବୁଝିପାରୁଛ ନା?
ଏମିତି କରିବୁ, ଏମିତି କରିବୁ।
ଧୀରେ ଧୀରେ କି ଛାଡ଼ିଲେ ସେ ଓଲଟି।
ଆଚ୍ଛା, ଠିକ ଅଛି, ମୁଁ ତୋ ପାଇଁ ଗୋଟେ ଆଣିଦେବି, ହେଲା?
Pull up bar, she need a pull up bar.
ଆଚ୍ଛା, ଠିକ ଅଛି, ମୁଁ ଆଜି ହିଁ ଅର୍ଡର କରିଦଉଛି, ହେଲା?
ଏବେ ମୁଁ ତ ଅର୍ଡର କରିବି ବୋଲି ତାକୁ 10 ଦିନ ହେଲାଣି ବୁଲଉଥିଲି, କିନ୍ତୁ ବାବୁଙ୍କର ମନରେ ଯଦି ଗୋଟେ କିଛି ଜିନିଷ ଆସିଗଲା, ସେ ଫଟାକ ସେ କରିଦିଅନ୍ତି। ତ ସେ ସାଙ୍ଗେ ସାଙ୍ଗେ ତା ପାଇଁ ଅର୍ଡର କରିଦେଲେ। ଆଉ ଅର୍ଡର କରିବାଠୁ ନେଇକିନି ଡେଲିଭରି ହେବା ପାଇଁ ମୋତେ 4 ଦିନ ଟାଇମ୍ ଲାଗିଲା। ଆଉ ଏ 4 ଦିନ ଯାକ ଯେତେବେଳେ ବି ଆମେ ଅଫିସରୁ ଆସିବୁ, ମୋ ଝିଅ ଗୋଟିଏ କ୍ୱେଶ୍ଚନ୍ ପଚାରିବ, pull up bar, pull up bar, pull up bar କେବେ ଆସିବ, କେବେ ଆସିବ? ଆଉ ସେଦିନ ହଠାତ୍ ଆମେ ଅଫିସରେ ଥିଲୁ, ଗୋଟେ କଲ୍ ଆସିଲା ଆଉ ପୁଲ୍ ଅପ୍ ବାର୍ ବି ଡେଲିଭରି ହେଇଗଲା।
ଭାଇ ସାହାବ, ମୋ ଝିଅର ଏକ୍ସାଇଟମେଣ୍ଟ ମାନେ ସେ ପୁରା ନାଚି ପକଉଛି ଆସିଛି ବୋଲି। କୁଆଡ଼େ ଗଲା ସେ? ଓହୋ, ଆରେ ଘରକୁ ଯିବାକୁ ଦେ, ତାପରେ ଦେଖେଇବୁ।
ଆରେ ଏଇଟା ବୋଲେ ପର ଏଠି କଣା ଦେଖ।
ହଁ, କଣାରେ ଦେଖିଲି, କଣାରେ ହଁ ଦେଖାଯାଉଛି ଫୁଲ ପାର।
ବାପା, ମୋ ବୋଲେ ବାର ଆସିଗଲା।
ଇଏ ବାପରେ!
ବୋଲେ ବାର ଆସିଗଲା।
ଆସିଗଲା, ଆସିଗଲା, ଖୋଲିବା ଆସ।
ଆଜି ମୁଁ ଖୋଲିବି।
ସେ ଖୋଲିବ ଆଜି। ଚାଲ ଚାଲ, ଟେକି ତ ପାରୁନୁ, କଣ ପାଇଁ ଧରିକି ଆଇଥିଲୁ?
ଚାବି ଆଣିଛ? ଆଣିଛ?
ଚାବି।
ଚାବି।
ଗାଇଡ, ଚલો ହଉ।
ହଁ, ଚାଲ ଚାଲ ଚାଲ, ନିଅ ନିଅ, ଟେକି ନିଅ। ହଁ, ଆଉ ଥରେ ଟେକ। ମାନେ କଣ କହିବି ମୁଁ ପିଲାଟାକୁ? ଜୋତା ବି ରଖିବାକୁ ଟାଇମ୍ ନାହିଁ ଆଜି। କଣ ହେଲା, କଣ ହେଲା?
ବୋଲେ ବାର ଖୋଲେ।
ଖୋଲେ।
ତୁ ତ ଫାଡ଼ି ସାରିଛୁ ଅଧା ଅଧା।
ମୁଁ ଭରିନି, ଏଇଟା ତାର ମ୍ୟାଚ୍ ନୁହେଁ।
ମୁଁ ତତେ କଣ କହିଥିଲି ଝିଅ, ମନେ ଅଛି?
ହଁ।
ଏଇ ଘରେ ହିଟର ଲାଗୁଛି।
ହଁ।
ହିଟର ଲାଗିଲେ ଯଦି କାଗଜ ପକେଇଲେ ଘରେ
ନିଏ ରହିବ।
ଏଇଠି କାଇଁ ଆଉଥରେ ପଡିଛି?
ସାରେ କଣ ପାଇଁ ରହୁଛି?
ବାପରେ, pull up bar, pull up bar, pull up bar.
ଚଲ, ମୋ ଝିଅର ପୁଲ ବାର। ଛାଡ଼ ଦେ, ଏଇଠି ଥାଉ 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 ଥାଉ, ଆଉଥରେ ପୁଲ ବାର ଖୋଲିଦବା ଦେ, ଆସ।
ମୁଁ ଖୋଲିବା ଆଜି। ବାପାଙ୍କ ବାସି କାନ୍ଧରେ ଯେ ଷ୍ଟିକର ଏ ଖୋଲିଆ ତୁମେ।
ସେ ତାକୁ କଣା କରି କରିକି ଦେଖୁଛି ଯେ କେମିତି ଦେଖ। ବାପରେ ମାମା, how excited you are!
ଏ ଏତେ ବଡ଼ ହେଲା ବୋଲେ ବା।
ପୁଲ ବାର।
ବୋଲେ ବାର।
ଏଟା କାହାର?
ମୋର।
ସ୍ଲୋଭିକ।
ସ୍ଲୋଭିକର।
ଭଲଟା ତମେ ଚେକ୍ କରିଛ ଭଲରେ?
ଏଟା କ୍ଷୀର।
ଓକେ, କେତେ କେଜି ନେଇପାରିବ? 200 କେଜି ନା? ହଁ, ପ୍ରାୟ 200 କେଜି ବାଲା ହିଁ ଆସୁଛି।
New upgrade increase the triangular style of the origin.
ବାପା, ବାପା, ଉଲ୍ଟେଇକି ଦେଖ।
ର ର।
ଏଇଟା କାଇଁ ନୋ ଲେଖା ହେଇଛି?
ନୋ ଲେଖା ହେଇନି, ଏଇଟା ଡେଞ୍ଜର ସାଇନ୍ଟା, ବି କେୟାରଫୁଲ କହୁଛି।
ହଁ। ଫାର୍ଷ୍ଟ ଡୋର ସାଇଡ୍ ଚିପା, ଏଇଟା ଚିପି ହେଇଛି।
ହଁ, ତୁ ପଢିଦେଲୁ ମାମା, ଫାଷ୍ଟ ଡୋର ସହିତ ଚିପ ଲେଖା ହେଇଛି ନା ମାମା?
ରହିଯା, ରହିଯା।
ରହିଯା ଝିଅ। ଆରେ ୟାର।
ବାପା ଆଜି ତ ବାଚି ହେ। ବାପା, ତମେ ପୁରା ଘରେ ୟୁଜ କରିବାକୁ ଚାହୁଁଛ?
ନା, ତୁ ୟୁଜ
ବଡ ପିଲା ବି ୟୁଜ କରିପାରିବେ।
ହଉ, ଠିକ ଅଛି, ତୁ ଆଗେ ତୁ କରେ, ତାପରେ ମୁଁ କରିବି।
ତା ମୁହଁଟାରେ ସେ କଣ ହ୍ୱାଇଟ୍ ହ୍ୱାଇଟ୍ ଲଗେଇଛି ଗୁରେ, ବାପରେ। ତ ଆଜି ମାମାର।
ଭାଇ ମାମା,
ଏଇଟା ଗିଟାର।
ଏ ଭଗବାନ, ରହିଯା ୟାର।
ଡଙ୍ଗା ଚଲେଇବା।
ମୁଁ କେବେ ଭଗବାନ, ମୁଁ କେବେ ଭାବିନଥିଲି ମାମା ଏତେ ଏକ୍ସାଇଟେଡ ହବ ଏଇ ଜିନିଷଟା ପାଇଁ, ସିରିୟସଲି।
ଏଇଟା ବୁଲେବାର।
କଣଟା କି?
ବୁଲେବାର।
ପୁଲଅପ୍ ବାର।
ମୁଁ ସେଇଟା ମୋରଟା।
ତମ ପାଇଁ ୱେଟ୍ କରିଥିଲି।
ୱେଟ୍ କରିଥିଲୁ। ଆଚ୍ଛା, ଟିକେ ଦେଖିଦବା ଜିନିଷଟା କେମିତିଆ। ମାନେ ଅନବକ୍ସିଂ କରି ପୁରା ଯାତ୍ରା କରିଦେଲେଣି ସବୁ ଲାଗି ପଡି।
ଏଟା ଲମ୍ବା କେମିତି ହବ ଏଟା?
ଏମିତି ଲମ୍ବା ହବ, ଦୁଇ ପଟୁ ଇଏ କରି କରିକି।
ଚାଲ।
ଏଟା କେମିତି କରିବ?
ଆରେ ଆରେ ଆରେ, ଓହୋ।
ହଁ, ଆସ ଆସ ଆସ, ହଁ, ବତେଇ ଦଉଛି, ଆସ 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 ଆସ, ବତେଇ ଦଉଛି।
ଚାଲ।
ମାମା, ତେରି କପଡ଼ି।
ହଁ, ମେରି କପଡ଼ି ଯା।
ମୁଁ ରଖିଦେଇଥିଲି। ଏଇଠି ନୁହଁ, ଏଇଠି ତମ ଘରେ।
ନାଇଁ ନାଇଁ, ଏଇଠି।
ତମ ଘରେ ଲଗା। ସେ ତାର ଟେଡି ବିୟର ଆଣି ସାରିଲାଣି।
ଆସିକି ଅଣ୍ଟା ପିଠି ଟିକେ ସିଧା କରିବାକୁ ଦେଲାନି ଝିଅ ମୋର।
ଏଟା କଣ?
ସେଇଟା।
ଏ ଡାଙ୍ଗ ଝୁଲିଲେ ଆହୁରି ଡାଙ୍ଗ ହେଇଯିବୁ।
ନା ନା।
ଡାଙ୍ଗ ହେଲେ ଝୁଲିବ ଆଉ ଝୁଲିବ ଆଉ ଟିକେ ଭଲରେ। ମାମାକୁ ଡେଲି ପ୍ରୋଟିନ ବି ଖାଇବାକୁ ପଡିବ ତାହେଲେ।
କିଛି
ବନ୍ଦ କେମିତି କରିବା?
ଆରେ ରହ ମୁଁ।
ସେ ହଇରାଣ କରିସାରିଲାଣି। ଆରେ ମୁଁ ପୁରା ଆସୁଛି, ଆସିଲା ବେଳକୁ ସେ ପୁରା ଚିଲଉଛି, ମାମା ଆମର ପୁଲଅପ୍ ବାର ଆସିଗଲା, ଆସିଗଲା, ଆସିଗଲା।
ଲଗେଇଛି 6ଟା ଅଧରୁ।
ଏମିତି।
ମାମା ପାଖକୁ ଟିକେ ଫୋନ କର, ମୋ ବାପା ପାଖକୁ ଟିକେ ଫୋନ କର। ମୁଁ ଏବେ ଫୋନ କରିନି, ତ ବାପା ଗାଡ଼ି ଚଲଉଥିଲେ।
ମଝିକୁ ଆଣିକିନି ତାର। ତମେ ଭଲରେ କିନି ମାନୁଆଲଟା ପଢିନ ନା? ପଢୁନ ଟିକେ।
ଚୁ ଚୁ ବାଜୁଛି ବାପା।
ତ ଏଇଟା ହଉଛି ସେ ପୁଲଅପ୍ ବାର, ଯୋଉଥିପାଇଁ ମୋ ଘରେ ପୁରାପୁରି ଏତେ ଜୋରରେ ତାମସା ଚାଲିଥିଲା। ତ ଆ ବିଷୟରେ ଟିକେ ଜଣେଇଦେବାକୁ ଚାହୁଁଛି। ଏଇଟା ହଉଛି ସେ ଗ୍ରିପ୍ ପାର୍ଟଟା। ଏଇଟା ଦେଖିପାରୁଥିବେ, ଏମିତି ଗ୍ରିପ୍ ହବା ପାଇଁ ବଢିଆ ସେ ଅଛି। ସେମ୍ ଜିନିଷ ଆପଣଙ୍କର ଏଇପଟ ସାଇଡରେ ବି ଅଛି। ଆପଣଙ୍କୁ ୟାକୁ ନଟ୍ ବୋଲ୍ଟିଂ କରିବାର କୌଣସି ଆବଶ୍ୟକତା ନାହିଁ। କଣ ପାଇଁ ନା ଏଇଟା ଏମିତି ମାନେ ବିନା ନଟ୍ ବୋଲ୍ଟରେ ହବ। ହେଲା, କେମିତି ହବ କହିଦଉଛି। ଅନଲକ୍ କରିବା ପାଇଁ କୋଉ ପଟକୁ ମୁଡ଼ାଯିବ, ଲକ୍ କରିବା ପାଇଁ କୋଉ ପଟକୁ ମୁଡ଼ାଯିବ, ସେଇଟା ଲେଖା ଅଛି। ଆଉ ତା ସହିତ ଏକ୍ସଟେଣ୍ଡ କରିବା ପାଇଁ ଆପଣଙ୍କୁ ମଝି ପାର୍ଟକୁ ମୁଡ଼ିବାକୁ ପଡ଼ିବ। ଲକ୍ ଅନଲକ୍ ଆପଣଙ୍କର ଏଇ ରେଡ୍ କଲରଟାରେ ହୁଏ। ତ ଯଦି ମୁଁ ଲକ୍ କରିବାକୁ ଚାହିଁବି ଏତିକିରେ, ତ ଆକୁ ଆଣିକି ଏମିତି କଲେ ଲକ୍ ହବ, ଆଉ ଏମିତି କଲେ ଅନଲକ୍ ହବ। ଆପଣମାନଙ୍କୁ ଡର ଲାଗୁଥିବ ଯେ କାଳେ ମୁଁ ଏଟାକୁ ଲଗେଇଲା ପରେ ଛୁଆ କାଳେ ଅନଲକ୍ ଅଲ୍ଟିମେଟଲି ହେଇକି ଖସି ପଡ଼ିବ କାଳେ, କାରଣ ଏଇଥିରେ ତ ଝୁଲା ହଉଛି। ସେଟା ହବାର ଚାନ୍ସେସ୍ ନାହିଁ। ରିଜନ କ'ଣ ନା ଆର ଲକ୍ ଆଉ ଅନଲକ୍ଟା ଟୋଟାଲ ଅପୋଜିଟ୍ ଡିରେକ୍ସନରେ ଅଛି। ଗୋଟେ ପଟେ ଆପଣ ଯଦି ଦେଖିବେ ଏମିତି ମୋଡ଼ିଲେ ଲକ୍ ହୁଏ, ତ ଆର ପଟ ସାଇଡରେ ମୋଡ଼ିଲେ ଲକ୍ ହୁଏ। ତ ସେଥିପାଇଁ ଏଇଟା କମ୍ପ୍ଲିଟଲି ବହୁତ ହି ସେଫ୍ ଆଉ ବହୁତ ଲମ୍ବା ଟାଇମରୁ, ମାନେ କିଛି ନହେଲେ 10 ଦିନ ହେଲାଣି ମୋ ଘରେ ଅଛି। ଚାଲ ଆକୁ ସେଟ୍ କରିବା। ମଝିଟାକୁ ରୋଟେଟ୍ କଲେ ଇଏ ଏକ୍ସଟେଣ୍ଡ ହବ, ଯେତିକି ବି ଲମ୍ବା ଦରକାର ଅଛି। ଏଇଟା ଡୋରରେ ମୁଁ ଲଗାଉଛି, ଆପଣମାନେ ଚାହିଁଲେ କାନ୍ଥ ମଝିରେ ବି ଲଗେଇ ପାରିବେ। ଚାଲ କାମ ଷ୍ଟାର୍ଟ କରିଦବା, ଲଗେଇଦବା।
ଏଇଠି ଆପଣମାନଙ୍କୁ ୱାଟର ଲେଭେଲ ବି ଦେଖିବାକୁ ମିଳିବ, ଯୋଉଥିରେ ଆପଣମାନେ ଜାଣିପାରିବେ ଯେ ଆପଣଙ୍କର ପୁଲଅପ୍ ବାର ସିଧା ଅଛି ନା ନାହିଁ। ତ ଆପଣଙ୍କୁ ଯୋଉ ପଏଣ୍ଟରେ ୟାକୁ ଲଗେଇବାର ଅଛି, ସେଇ ପଏଣ୍ଟ ପାଇଁ ଆକୁ ଟିକେ ଏକ୍ସଟେଣ୍ଡ କରିବାକୁ ପଡ଼ିବ। ଆଉ ଏକ୍ସଟେଣ୍ଡ କରିବା ପାଇଁ ଆପଣଙ୍କୁ ମଝିର ଏଇ ଜାଗାଟାକୁ ରୋଟେଟ୍ କରିବାକୁ ପଡ଼ିବ। ତ ରୋଟେଟ୍ କରି କରିକି ମୁଁ ତାକୁ ଏକ୍ସଟେଣ୍ଡ କଲି। ଆଉ ତା ସହିତ ଏଇ ଜିନିଷଟା ବି ଲକ୍ଷ୍ୟ କରୁଥିଲି ଯେ ଡୋରର ଯୋଉ ଏଡ୍ଜ ଅଛି, ଯୋଉ ସାଇଡ୍ ଯୋଉ ଏଡ୍ଜଟା ଅଛି ନା, ଧାରଟା, ସେଇଟା ଯେମିତି ପୁଲଅପ୍ ବାର ଯେମିତି ତାଠୁ ବାହାରକୁ ନ ବାହାରୁ, ତା ଭିତରେ ଯେମିତି ରହୁ, ତାହେଲେ ହିଁ ଇଏ ସେଫ୍ ହବ। ଯାହାଦ୍ୱାରା କି ୟାର ଯୋଉ ପୁରା ଗ୍ରିପ୍ଟା ଅଛି ସର୍ଫେସ୍ ଏରିଆରେ ଭଲରେ ଲାଗିକି ରହିବ। ଆଉ ମଝିରୁ ତାକୁ ମୁଁ ଏକ୍ସଟେଣ୍ଡ କରିକି ବହୁତ ଭଲ ଭାବରେ ପୁସ୍ କରିଦେଇଥିଲି। ଆଉ ତାପରେ ସାଇଡରୁ ଆର ରେଡ୍ କଲରରୁ ଆକୁ ଭଲ ଭାବରେ ଲକ୍ କରିନେଲି। ଆଉ ତାପରେ ନିଜର ଓଜନରେ ଥରେ ନିଶ୍ଚିତ ଚେକ୍ କରନ୍ତୁ।
ୱାଟର ଲେଭେଲଟା କୁଆଡ଼େ ଗଲା?
ଆମର ଏଇଟା ପୁରା ସିଧା ନାହିଁ ନେ ବୋଧେ ନା?
ସିଧା ନାହିଁ।
ନାଇଁ, ତମ ଉପରକୁ ଆଉଯିବ।
ଏଇଟା ଟିକେ ରହ।
ମାମା, ଟିକେ ୱେଟ୍।
ରହ ରହ।
ୱେଟ୍।
ମୁଁ କରିଦେବି, ମୁଁ।
ତ କଣ ହଉଛି ଲୋ ଝିଅ? ହଁ, ଏମିତି ଖୁସି ହଉଛୁ ତ? ଇଏ ବାପରେ, ଇଏ ବାପରେ, ଇଏ ବାପରେ! ହେଇଗଲା ୱାଟର ଲେଭେଲ। ତମ ଓଜନ ଟେକି ପାରୁଛି? ଆରେ ବା! ସାର୍ ସାର୍ ସାର୍, ଆଉ ଥରେ। ହଁ, ଡୁ ଇଟ୍। ହଁ, କର କର କର। ଓ ଓ my God, oh my God, oh my God!
ନା।
ନା ନା, ଏବେ ନାହିଁ, ଏବେ ନାହିଁ, ଏବେ ନାହିଁ, ଏବେ ହଁ, ଏବେ ଏତିକି ଠିକ ଅଛି।
ଆଉ ଟିକେ ତଳକୁ କରିଦବ କି?
ନା ନା ନା, ଠିକ ଅଛି। ଦେଖିକି ମାମା, ଏମିତି ନାହିଁ, ଧୀରେ।
ହଁ।
ହୁଁ, ତଳେ ଗୋଟେ, ତଳେ ତାର ସେଇ ଟେଡି ବିୟରଟା ପକେଇଦେଲ। ଓ ମାଇ ଗଡ୍!
ଏପଟୁ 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 କଲୁ ଲକ୍ ଏଇଟା। ଏମିତି ଏମିତି ଲକ୍ ହେଲା, ଏମିତି ଏମିତି ଲକ୍, ଏମିତି ଏମିତି ଅନଲକ୍।
ମଝିଟା କ'ଣ ତାହେଲେ?
କୋଉଟା, ଏଇଟା?
ହୁଁ, କିଛି ନାହିଁ।
ଏକ୍ସପାଣ୍ଡ।
ଏକ୍ସପାଣ୍ଡ ପାଇଁ, ଓକେ।
ଏକ୍ସପାଣ୍ଡ ଏମିତି କରିବୁ ତ ଏକ୍ସପାଣ୍ଡ ହେଇକି ପୁରା ଟାଇଟ୍ ହବ। ଆଉ ୱାଟର ଲେଭେଲଟା ଏକ୍ସଟେଣ୍ଡ ଲେଖିଛି ନା ଏଠି?
କେମିତି କରିବ, କେମିତି କରିବ? ହଁ, ସେଟା କୋଉ ପଟିଆ ବୁଲେଇବାକୁ ପଡ଼ିବ ରୋଟେସନଟା?
ଡିରେକ୍ସନ ବି ଏମିତି ଦେଇଛି ଆଗକୁ। ଲକ୍ ହେଇଗଲା ପରେ, ଲକ୍ ହେଇଗଲା ପରେ ତୁ ଯୋଉ ପଟେ ଧର, କିଛି ଅସୁବିଧା ନାହିଁ।
ତାର ଗୋଟେ ଗଦିଟା ଏଇଟା ଲଗେଇବାକୁ ପଡ଼ିବ। ମାମା, ଏମିତି ନାହିଁ, ହଠାତ୍ ନାହିଁ, ଧୀରେ ଧୀରେ।
ହଉ।
ଫାଷ୍ଟ ଥର ସେମିତି ନାହିଁ।
ହଁ, ମୁଁ ବତେଇ ଦଉଛି। ତୁ ଦି ହାତ, ଶୁଣ ମୋ କଥା, ଦି ହାତ ଟିକେ ଚଉଡ଼ା କର, ହେଲା?
ଗଲା ମୁଣ୍ଡ ଠୋ।
ଉଠେ, ଗୋଡ଼ ଉଠା। ହଁ, ଗୋଡ଼ ଉଠା।
ନା ନା, ଶିଖାଅନି, ଷ୍ଟାର୍ଟିଂରୁ ଶିଖାଅନି। No, it is not the process, it is not the process.
ହୁଁ ହୁଁ ହଁ, ଉଠା ଉଠା ଉଠା, ଗୋଡ଼ ଟିକେ ଟିକେ ଉଠା। ଆଗେ ହାତରେ ପୁରା ବଳ ଆସୁ। ହଁ।
ବଳ ନ ଆସିଲେ କିଛି ହବନି।
ହଁ, ଟିକେ ତାକୁ ଟିକେ ଦେ।
ବାପା, ଟିକେ ତଳକୁ କରିଦେବ।
କ'ଣଟା ତଳକୁ କରିଦେବି?
କଣ ତଳକୁ କରିଦେବ? ହଁ, ବାସ୍ ଏତିକି ତ। ଆଉ ଡେଲି ଏମିତି 20 ଥର।
ଡେଲି 20 ଥର ହବୁ, 25 ଥର ହବୁ, ତାପରେ ଧୀରେ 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 ଧୀରେ। ହଁ, ଝୁଲ ଏମିତି ଗୋ, ଝୁଲ ଝୁଲ। ହଁ, ହେଲା। ହଁ, ତମେ ମୋ ଗୋଡ଼ ହାତ କାଟିଲାଣି ରେ ଭାଇ, ମୁଁ ବହୁତ ବୁଲିଛି।
ତ ଏମିତି କେବଳ ଝୁଲିବୁ, ହେଲା?
ମାମା।
ୟେସ୍।
ଯୋଉ ଛୋଟ ପିଲା ଥିଲା, ଇଏ ଉଲ୍ଟିକି କରୁଥିଲେ, ସେଇଟା?
ସେଇଟା ଏବେ ନାହିଁ, ସେଟା ଧୀରେ ଧୀରେ ସେ କରୁଥିଲା ନା, ଆସ୍ତେ ଆସ୍ତେ କରୁଥିଲା। ଏବେ ଏତେ ଜଲ୍ଦି ନୁହେଁ, ଆସ୍ତେ ଆସ୍ତେ ଶିଖିବୁ। ଏବେ ନାହିଁ, ଏବେ ତୁ ଖାଲି ଏମିତି ଝୁଲୁ, ସେଟା ଧୀରେ ଧୀରେ ହବ, ଏମିତି ଗୋଟେ ଦିନରେ ହବନି।
ସେ ବେବିଟା ନିଜେ, ସେ ଝିଅ ନିଜେ କରୁଥିଲା କି ନାହିଁ? ନିଜେ କରୁଥିଲା, ତାକୁ କିଏ ଧରୁଥିଲେ? କେମିତି କରୁଥିଲା କହିଲୁ? ସେ ଆଗରୁ ଯେତିକି କରିଛି ସେଗୁଡ଼ା ଭିଡିଓରେ ଦେଖେଇନି।
ସେ ହଁ।
ସେ ଧୀରେ ଧୀରେ ଆଗେ ହାତରେ ବଳ ଆଣେ, ବଳ ଆଣିଲେ ତାପରେ ଗୋଡ଼ ଟେକିବୁ। ଦେଖେ, ଏମିତି ଗୋଡ଼ ଟେକିକି ରଖିଲୁ, ଏମିତି ଧର, ଏଟାକୁ ଧର, ଧରେ। ହଁ, ବାସ୍ ଏତିକି।
ବାସ୍, ଏତିକି, ଏତିକି କରିବୁ।
ଗୋଡ଼ ଉପରକୁ ଉଠା।
ହଁ, ଏତିକି, ବାସ୍ ସେତିକି।
ରହ। ହଁ, ରହ। ହଁ, ଆଗେ ହାତରେ ବଳ ଆଣିବୁ, ହାତ କାଟିବୁ ନହେଲେ, ହେଲା? ବଳ ଆଣିବୁ, ହାତ ପୁରା ମଜବୁତ ହେଇଯିବ ଏକାଥରକରେ, ତାପରେ ଗୋଡ଼ ଉଠେଇବୁ।
ତାପରେ ଡେଲି ଖାଇବୁ, ଚଣା ଖାଇବୁ ଡେଲି।
ଦେଖ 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 ଦେଖ, ଏମିତି ବସିଲୁ, ହେଲା? ଉଠେ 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 ଉଠେ।
ତାଙ୍କର ହାତର ମସଲ ପାୱାର ଅଛି, ମୋର ମସଲ ପାୱାର ନାହିଁ। I need to build. E wow sir, ତମେ କରିପାରୁଛ। I am not able to do yaar. I am jealous of you.
ତୁ କଣ ଭାବୁଥିଲୁ ମୁଁ କରିପାରିବିନି ବୋଲି?
ନୋ, ମାନେ ସେଇଟା ମୁଁ କ'ଣ ଭାବିଥିଲି, ତମ ବଡିର ଏଇ ଯୋଉ ଇଏ ଗୁଡାକ ଜାଣିଦେବ କିଏ ତମେ ତମ ନିଜ ବଡିର ୱେଟ୍ ଟେକି ପାରିବ, କିନ୍ତୁ ମୁଁ ଟେକି ପାରିବିନି, କାରଣ ମୋ ହାତ ଗୁଡାକ ର ଓଜନ ନାହିଁ, ମୋ ହାତର ଓଜନ ନାହିଁ।
ହୁଁ ହଁ।
ଆରେ ଧୀରେ ଧୀରେ, ଗୁଡ୍ ଗର୍ଲ। ସେତିକି। ଡେଲି ସକାଳୁ ଉଠିବୁ, ଏଠି ଟିକେ କରିବୁ, ହେଲା? Are you happy? ଭଲ ଲାଗିଲା ବାବା?
ମଙ୍କି ଏମିତି କରେ।
ମଙ୍କି ଏମିତି କରେ, ୟେସ୍।
କେଳା ଦବ।
ଦେଖଲୁ ମାମାଙ୍କୁ।
ଦେଖିଲୁ? ହେଲା ନା?
ବାଜିଲା କି?
ବାଜିଯିବ।
ଥାଉ ଥାଉ, ଆଉ କରନି।
ପଛ କରିବୁ।
ଦେଖୁନୁ।
ମଙ୍କି ଏମିତି କରେ।
ନା, କେ କେମିତି କରେ?
ତାକୁ ଡରାଅନି, ସେ କରୁ।
ଆରେ ଏଇଟା ବାଜିବ।
ମୁଁ ଫାଟିଯିବ।
ଏଇଟା।
ଏଇଆ ଧରିକି ମୁଁ କହିଲେ ପଡ଼ିଗଲେ ମୁଣ୍ଡ ଫାଟିଯିବ।
ମୁହଁଟା ଫାଟିଯିବନି? ସେ ଗୋଟେ ହାତରେ କରୁଛି।
ମଙ୍କି ଏମିତି କରେ କହିଥିଲି, ଟିକେ କେଳା ଦବ, କେଳା।
ହଁ।
କେଳା।
କେଲା।
କେଲା ଦେଇକିନି ସେ କଦଳୀ ଧରିକି ଗୋଟେ ହାତରେ
ଓ କଲା ଖାଇବୁ।
କାଲି ହିଁ ପୁଲଅପ୍ ବାର ଆସିଛି, ଆଉ ମୋ ଝିଅ ସେଥିରେ କ'ଣ ସବୁ କାମ କରୁଛି ଦେଖ। ଦେଖିକି, slow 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 slow. Oh my God, you did it. Slow, yes, slow slow. Oh wow, you did it. Good boy, sorry, good girl.
ମାମା, ତୁ ଗୋଟେ ଲୁଟ ତମେ ଗଣି।
ଭାଇ, ମୋତେ ବହୁତ ବଢ଼ିଆ ଲାଗିଲା, କାରଣ କେଉଁଠି ନା କେଉଁଠି ମୁଁ ମୋ ନିଜ ପାଇଁ ବି ପୁଲଅପ୍ ବାର୍କୁ ଖୋଜୁଥିଲି, ଆଉ ମୋର ବି ବହୁତ ଇଚ୍ଛା କି ମୁଁ ନିଜକୁ ନିଜେ ପୁଲଅପ୍ କରିପାରେ, ଯେଉଁଟାକି ଅସମ୍ଭବ ଏବେ। ଦେଖାଯାଉ ଆଗକୁ କ'ଣ ହେଉଛି, ଆଉ ଦେଖିବା ଆମେ କେତେ ବାଟ ଯାଇପାରୁଛୁ ଆକୁ ନେଇକି।